ରାଜ୍ୟରେ ଆଜି ବି କରୋନା ସଂକ୍ରମଣ ହାର 10,000 ଉପରେ ରହିଛି। ଗତ 24 ଘଣ୍ଟାରେ 10,031 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରୁ 824 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି କଟକ ଜିଲ୍ଲାରୁ 720 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ହାର ସେମିତି ଅଧିକ ରହୁଛି। ଦିନକରେ ବରଗଡ଼ ଜିଲ୍ଲାରୁ 450, କଳାହାଣ୍ଡି ଜିଲ୍ଲାରୁ 433, ଝାରସୁଗୁଡ଼ା ଜିଲ୍ଲାରୁ 418, ନୂଆପଡ଼ାରୁ 311 ଓ ସମ୍ବଲପୁରରୁ 302 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାଜପୁର ଜିଲ୍ଲାରୁ 328ଟି ପଜିଟିଭ୍ ବାହାରିଥିବା ବେଳେ ନବରଙ୍ଗପୁର ଜିଲ୍ଲାରୁ 306 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଷ୍ଟେଟ୍ ପୁଲ୍ରୁ 271 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ବି 10,000 ଉପରେ ସଂକ୍ରମଣ, ଜାଣିବାକୁ ଚାହିଁବୁ ୟା ଭିତରୁ କ୍ୱାରେଣ୍ଟିନ୍ରୁ କେତେ, ଲୋକାଲ କେସ୍ କେତେ ଏବଂ ମୃତ୍ୟୁ ସଂଖ୍ୟା ନେଇ ଏବେ ସୁଦ୍ଧା ଆଜିର କିଛି ତଥ୍ୟ ଆସିଲାଣି କି?
ଦେଖନ୍ତୁ, ଗତକାଲି 10,000 ଉପରେ ମଧ୍ୟ ଥିଲା ପଜିଟିଭ, ଆଜି ମଧ୍ୟ 10,000 ଉପରେ ପଜିଟିଭ ରହିଛି। ଆଜି 10,031 ଜଣ ପଜିଟିଭ ରାଜ୍ୟରେ ଚିହ୍ନଟ ହେଇଛନ୍ତି ଏବଂ ଆଜି 17 ଜଣଙ୍କର ମୃତ୍ୟୁ ହେଇଛି ରାଜ୍ୟରେ। ଏବଂ ଆଜି ଯୋଉ ଟେଷ୍ଟ ହେଇଛି, 48,377 ଟେଷ୍ଟିଂ ହେଇଛି। ଏବଂ ଯୋଉ ସବୁ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଛି, ଅନୁଗୁଳରେ 456, ବାଲେଶ୍ୱରରେ 230, ବରଗଡ଼ରେ 450, ଠିକ ସେଭଳି ଭାବରେ କଟକରେ 720 ଏବଂ ଠିକ ସେଭଳି ଭାବରେ ଖୋର୍ଦ୍ଧାରେ 1329 ଏବଂ ସୁନ୍ଦରଗଡ଼ରେ 824, ଏଭଳି ଭାବରେ ଏବଂ ପୁରୀ 708। ଆଜି ଆପଣ ଦେଖିବେ ପୁରୀ କିଭଳି ଭାବରେ ବଢିଛି, ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ପୁରୀରେ ମଧ୍ୟ। ତ କୋଉଠି ନା କୋଉଠି ବର୍ତ୍ତମାନ ଯୋଉ କଥା କୁହାଯାଉଥିଲା, ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ପୁରୀ ଏ ଚାରିଟା ଜିଲ୍ଲା ହିଁ ମୁଖ୍ୟତଃ ସବୁଠୁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ ପଜିଟିଭ ଚିହ୍ନଟ ହଉଛନ୍ତି। ରାଜ୍ୟରେ ପଜିଟିଭ ସଂଖ୍ୟା ଯଦିଓ 12,000 ଯେମିତି ଗୋଟେ ଦିନ ଛୁଇଁଥିଲା, କିନ୍ତୁ 12,000 ତଳକୁ ରହିଛି, କିନ୍ତୁ 10,000 ଟ୍ରେଣ୍ଡ ବର୍ତ୍ତମାନ ଜାରି ରହିଛି ଏବଂ 17 ଜଣଙ୍କର ମୃତ୍ୟୁ ମଧ୍ୟ ହଉଛି। ତ ବର୍ତ୍ତମାନ ଦେଖିବା କଥା।
ହରିହର, ମୋଟ କେତେ ଜଣଙ୍କର ଟେଷ୍ଟ ହେଇଥିଲା?
ଦେଖନ୍ତୁ, ଆଜି ଯୋଉ ଟେଷ୍ଟିଂ ହେଇଛି ଆପଣ ଦେଖିବେ 48,377 ଟେଷ୍ଟିଂ ହେଇଛି ଏବଂ ରାଜ୍ୟ ସରକାର ଟାର୍ଗେଟ ରଖିଛନ୍ତି ଯେ 50,000 ଦୈନିକ ଟେଷ୍ଟ କରିବା ପାଇଁ। 2 ଦିନ ପୂର୍ବରୁ ମଧ୍ୟ 50,000 ଟେଷ୍ଟ ହେଇଥିଲା। ଆଜି ସାମାନ୍ୟ ଟେଷ୍ଟ କମିଛି, 48,377 ଜଣଙ୍କର ଟେଷ୍ଟ ହେଇଛି ଏବଂ 17 ଜଣଙ୍କର ଡେଥ୍ ହେଇଛି। କିନ୍ତୁ ଯେହେତୁ ଲକଡାଉନ ର 5ରୁ ଲକଡାଉନ ଆରମ୍ଭ ହେଇଛି, ମେ 5ରୁ ଏବଂ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଧୀରେ ଧୀରେ ଲକଡାଉନ ପରେ କୋଉଠି ନା କୋଉଠି ସଂକ୍ରମଣରେ ଟିକେ ବ୍ରେକ୍ ଆସିବ, ଏକଥା ବିଶେଷଜ୍ଞ ମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ କହୁଛନ୍ତି। ହୁଏତ ଆଉ ଦିନେ ଦି ଦିନ ପରେ ଏ ସଂଖ୍ୟା ଆଉ ଟିକେ କମିପାରେ ବୋଲି ମଧ୍ୟ ଆଶା କରାଯାଉଛି। କିନ୍ତୁ ରାଜ୍ୟରେ ଯେ କରୋନାର ପ୍ରଭାବ ବର୍ତ୍ତମାନ ମଧ୍ୟ ରହିଛି ଏବଂ ତା ସହିତ ମୃତ୍ୟୁ ସଂଖ୍ୟା ମଧ୍ୟ 17, 18, 20 ଏଭଳିଆ ମଧ୍ୟ ଲାଗି ରହିଛି। ଦେଖିବା କଥା, ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ ସେ ପଦକ୍ଷେପ ନେଲା ସତ୍ତ୍ୱେ କିଭଳି ଭାବେ ତାକୁ ରୋକାଯାଇ ପାରିବ ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ବଡ ଚ୍ୟାଲେଞ୍ଜ ହେଇଛି।
ଏବଂ ହରିହର, ଆଉ ଏକ ବଡ଼ କଥା ହେଉଛି, ଯଦି ଦେଖିବା ଲକଡାଉନ ପୂର୍ବରୁ ଖାସ କରି ପଶ୍ଚିମ ଓଡ଼ିଶାରେ ଅନେକ କଟକଣା ମଧ୍ୟ ଜାରି କରାଯାଇଥିଲା। ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ବା ସପ୍ତାହାନ୍ତ ସଟ୍ଡାଉନ କଥା, ସହରାଞ୍ଚଳ କଥା କୁହନ୍ତୁ, କିନ୍ତୁ ତା ବାଦ ବି ଏପର୍ଯ୍ୟନ୍ତ ବି ଯଦି ପଶ୍ଚିମ ଓଡ଼ିଶା କଥା ଦେଖିବା, ସ୍ଥିତି ସେତେଟା ବି ନିୟନ୍ତ୍ରଣକୁ ଆସିନାହିଁ।
ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଛତିଶଗଡ଼ର ପ୍ରଭାବ ଜୋରସୋରରେ ପଡିଛି ପଶ୍ଚିମ ଓଡ଼ିଶାର ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ, କାରଣ ଛତିଶଗଡ଼ରେ ଏତେ ସଂକ୍ରମିତ ହେଇଛନ୍ତି ଲୋକମାନେ, ସେଠୁ ଯୋଉମାନେ ଆସୁଛନ୍ତି ସେମାନେ ମଧ୍ୟ ଏଠି ଅନେକ ଲୋକକୁ ସଂକ୍ରମିତ କରିଛନ୍ତି। ଏବଂ ଯେହେତୁ ପୂର୍ବରୁ ଛତିଶଗଡ଼ ବର୍ଡର ସିଲ୍ ହେଇନଥିଲା, ସେତେବେଳେ ଅନେକ ଲୋକ ଛତିଶଗଡ଼ ଯିବା ଆସିବା କରିକି ଓଡ଼ିଶାରେ ଆସିକି ରହିଯାଇଛନ୍ତି, ସେମାନେ ସଂକ୍ରମିତ ଅଧିକ କରୁଛନ୍ତି। ଏବଂ ଦ୍ୱିତୀୟ କଥାଟି ହେଲା ଯେ ବର୍ତ୍ତମାନ ଯଦିଓ ବର୍ଡର ସିଲ୍ ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଭିନ୍ନ ଗଳା ବାଟ ଦେଇ ଅନେକ ଲୋକ ଆସୁଛନ୍ତି, ସେମାନେ ମଧ୍ୟ କିଛି ସଂକ୍ରମଣ ବଢେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ତ ତା ସତ୍ତ୍ୱେ ମଧ୍ୟ ପଶ୍ଚିମ ଓଡ଼ିଶାର ସ୍ଥିତି ଉଦ୍ବେଗଜନକ ଅଛି। ସେଥିପାଇଁ ଅଧିକ ବେଡର ଆବଶ୍ୟକତା, ଅଧିକ ଆଇସିୟୁର ଆବଶ୍ୟକତା ପଡୁଛି, ଅଧିକ ପେସେଣ୍ଟ ଭର୍ତ୍ତି ହଉଛନ୍ତି ଏବଂ ଅନେକ ଜାଗାରେ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି ଅନେକ ଜିଲ୍ଲା।
ନିହାତି ହସ୍ପିଟାଲ ଗୁଡ଼ିକ ଉପରେ ପ୍ରେସର ମଧ୍ୟ ବଢୁଛି, ଯେଉଁଥିପାଇଁ ଯେହେତୁ ରୋଗୀ ସଂଖ୍ୟା ବଢୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯାହା ଆପଣ ହରିହର କହୁଛନ୍ତି, ବିଶେଷଜ୍ଞ କହୁଛନ୍ତି, ଲକଡାଉନ ଯେହେତୁ ଲାଗୁ କରାଯାଇଛି ସାରା ରାଜ୍ୟରେ, ହୁଏତ ଆମେ ଆଶା କରିବା ଆଗକୁ ଆଉ କିଛି ଦିନ ପରେ ଇଏ ସ୍ଥିତିରେ ଟିକେ ସୁଧାର ଆସିବ ଏବଂ ସଂକ୍ରମଣ ସଂଖ୍ୟା ହୁଏତ ଆଗକୁ ଯାଇକି ଆଉ ଟିକେ କମିପାରେ। ଧନ୍ୟବାଦ ହରିହର, ଆପଣଙ୍କ ସମସ୍ତ ସୂଚନା ପାଇଁ।